ଆସିକା ନିକଟରେ ବସ୍ ସ୍କୁଟି ମୁହାଁମୁହିଁ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। କୋଟିନଡ଼ା ଥାନା ଅନ୍ତର୍ଗତ କଲେଜ ଛକ ଗଡ଼ାଣିରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆସିକାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ହ୍ୱାଇଟ୍ ହର୍ସ ନାମକ ଏକ ବସ୍ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। କୋଟିନଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ମନୋଜ ମୁନି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଇଏ ଦୁଃଖଦ ଘଟଣା, ଟିକେ ସୂଚନା ଦିଅନ୍ତୁ, କିଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, କେତେବେଳର ଇଏ ଘଟଣା?
ଦେଖନ୍ତୁ ସ୍ନିଗ୍ଧା, ଘଟଣାଟି 4ଟା ଅଧେରୁ 5ଟା ଭିତରେ ଘଟିଥିବା ଆମ ପାଖରେ ଯାହା ସୂଚନା ରହିଛି। ଏ କୋଟିନଡ଼ା ଥାନା ଅନ୍ତର୍ଗତ ଯୋଉ କଲେଜ ଛକର ଯୋଉ ଗଡାଣି ଜାଗାରେ ଏ ଦୁର୍ଘଟଣା ଘଟିଛି। ଆସିକାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ହ୍ୱାଇଟ୍ ହର୍ସ ଗାଡି କୁ ସ୍କୁଟି ଧକ୍କା ହେଇଛି। ସ୍କୁଟିରେ 2 ଜଣ ଯୋଉ ବସିଥିଲେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତ ଯାହା ଆମେ ଘଟଣାସ୍ଥଳରେ ଦେଖୁଥିଲୁ ଯେ ବସର ଯାତ୍ରୀବାହୀ ବସର ଡ୍ରାଇଭର ପଖର ପ୍ରଥମ ଭାଗଟାକୁ ଏତେ ଜୋରରେ ଧକ୍କା ହେଇଛି ଯେ ଘଟଣାସ୍ଥଳରେ ମରିଯାଇଥିବ ନିଶ୍ଚୟ, ଆମେ ଯାହା ଅନୁମାନ କରିଥିଲୁ।
ପରିଚୟ ବାବଦରେ କିଛି ସୂଚନା ମିଳିଲାଣି କି ମନୋଜ?
ନାଇଁ, ବର୍ତ୍ତମାନ ସୁଦ୍ଧା ପୋଲିସ ତାର ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ଲାଗିଛି। ଫୋନ ନମ୍ବର ଯୋଗାଯୋଗ କରାହଉଛି ବିଭିନ୍ନ ଅଞ୍ଚଳକୁ। ଏବେ ତାଙ୍କର ଯୋଉ ଫିଙ୍ଗର ପ୍ରିଣ୍ଟ ଜରିଆରେ ଯାହା ଦେଖୁଥିଲେ, ସେମାନଙ୍କର ଯୋଉ ଫିଙ୍ଗର ପ୍ରିଣ୍ଟ ନିଆ ହେଇଥିଲା, ସେଇଟାକୁ ଯାହା ଅନୁମାନ କରୁଥିଲେ, ଜଣଙ୍କର ବାହାରୁଛି ନାଁ ବାହାରୁଛି ପି ରାଜେଶ, ଆଉ ଗୋଟେ ଜଣଙ୍କର କୁନାଲ ବୋଲିକିରି ବାହାରୁଛି। ଏମାନଙ୍କ ବ୍ରହ୍ମପୁର ଅଞ୍ଚଳର ବୋଲି ଯାହା ଅନୁମାନ ଠଉରଉଛି ପୋଲିସ। ତ ପ୍ରକୃତ ଏ ଠିକଣା କେତେ ଦୂର ଠିକ, ଏମାନଙ୍କର ନାଁ ଠିକ ନା ନାହିଁ, ଏଇଟା ତାର ତଦନ୍ତ ଆରମ୍ଭ ଚଲେଇଛି। ଆଉ ତାଙ୍କର ଯୋଗାଯୋଗ କରାହଉଛି, ସେଇଠିକା ପୋଲିସକୁ ମଧ୍ୟ ଖବର ଦେଇଛି କୋଟିନଡ଼ା ପୋଲିସ, ଏମାନଙ୍କର ଠିକଣା ସମ୍ପର୍କରେ ଯାଞ୍ଚ କରିବା ପାଇଁ। ତ ଏବେ ବର୍ତ୍ତମାନ ସେମାନଙ୍କର ମୃତଦେହ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଅଣାଯାଇଛି, ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି ଆଉ ପୋଲିସର ତଦନ୍ତ ଆରମ୍ଭ ଚାଲିଛି।
ଧନ୍ୟବାଦ ମନୋଜ ମୁନି, ଆମ ପ୍ରତିନିଧି ଆମ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସୂଚନା ଦେଇଥିଲେ। ଇଏ ଦୁର୍ଘଟଣା ସ୍ଥଳର ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ସ୍କୁଟିଟି ଦୁର୍ଘଟଣା ପରେ କିଭଳି ଭାବରେ ରହିଛି, ଏ ଭିଜୁଆଲ ହିଁ ଅନୁମାନ କରାଯାଉଛି ଯେ କେତେ ଭୟଙ୍କର ସେ ଦୁର୍ଘଟଣା ଥିବ, ଯେଉଁଠି ଜୀବନ ଚାଲିଯାଇଛି। ଆସିକାରୁ ଭୁବନେଶ୍ୱର ଅଭିମୁଖେ ବସ୍ଟି ଯାଉଥିଲା ଏବଂ ସ୍କୁଟି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ 2 ଜଣଙ୍କର ଏଥିରେ ଜୀବନ ଚାଲିଯାଇଛି ଏବଂ ପରିଚୟ ବାବଦରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣାସ୍ଥଳରେ କୋଟିନଡ଼ା ପୋଲିସ ପହଞ୍ଚି ଏ ଦିଗରେ ତଦନ୍ତ ଜାରି ରଖିଛି।